ଇଏ ହେଉଛି ଭଦ୍ରକ ସହର। ଭଦ୍ରକ ସହର ଆଜି ଖାଁ ଖାଁ, ଭଦ୍ରକ ସହର ଆଜି ଖାଁ ଖାଁ। ଏଇଠୁ ଆମେ ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରିବି। ଟୋଟାଲ୍ ଭଦ୍ରକ ଟାଉନଟାକୁ ଦେଖେଇବି। ମାନେ ସଟ୍ଡାଉନ୍ ହେଇଛି ଭଦ୍ରକ ସହର, ଯାହାକି ଏଇ ସଟ୍ଡାଉନ୍ରେ ଆଜି ମୁଁ ପ୍ରଥମ ଥର ପାଇଁ ପଳେଇ ଆସିଥିଲି ଟିକେ ଭଦ୍ରକ ଟୀକା ନେବା ପାଇଁ, ଯାହାକି ଦେଖିକି ନା ମୋତେ ବହୁତ ଦୁଃଖ ଲାଗିଲା, ଯାହାକି ମାନେ କେହି ବି ଲୋକ ନାହାନ୍ତି। ମାନେ ଭଦ୍ରକ ବି ଏମିତି ଅବସ୍ଥା ମୁଁ ଆଜି ଦେଖ, ଟୋଟାଲ୍ କେହି ଗୋଟେ ବି ରାସ୍ତା ଦେଖନ୍ତୁ, ରାସ୍ତା ଆଜି ଖାଁ ଖାଁ, ଭଦ୍ରକ ଆଜି ଖାଁ ଖାଁ। ମାନେ ବୁଲି ସବୁ ଜାଗା ବୁଲି ସାରିଲି, ବୁଲିଲି, ଟୋଟାଲ୍ ଖାଁ ଖାଁ ଲାଗିଲା, ଯାହାକି ମୁଁ ଭାବି ପାରିବନି। ଏମିତି ଅବସ୍ଥା ଦେଖିଲେ ନା ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସେ, ଯାହାକି ପୁରା ସବୁବେଳେ ଜାମ୍ ହିଁ ଥାଏ ଭଦ୍ରକ। ଏଇ ଛକ ମୁଁ କେବେ ପାର ହେଇପାରିବନି। ଏଇ ଛକ ଟୋଟାଲ୍ ଏତେ ଭିଡ଼ ରୁହେ। ଏ ଛକ ଟ୍ରାଫିକ୍ ସେପଟକୁ ଯିବା ପାଇଁ ବି ଟାଇମ୍ ଲାଗେ ଏ ଛକରେ। ଏ ଛକରୁ ଏଇଠୁ ଏଇଟା ହେଉଛି ପୁରା ମାର୍କେଟ ଛକ ଏ ଭଦ୍ରକର, ଯାହାକି ଏଇ ଛକକୁ ପାର ହେବା ପାଇଁ ଧୀରେ ଧୀରେ ଗାଡ଼ି ଚଲେଇ ଚଲେଇକା ଯିବା ପାଇଁ ପଡ଼ିବ। ବହୁତ ଦେଖିଲେ ନା ଭାରି ଦୁଃଖ ଲାଗେ। ଫାଷ୍ଟ ମୁଁ ଏଇଠୁ ଗଳି ଯିବି ପୁରା ଭିତରକୁ, ଯାହାକି ଏପଟା ହେଉଛି ହାଇ ନା ଆମର ହାଇ କୋର୍ଟ ଗଳି, ଯାହାକି ଏଇଟାକୁ କୁହନ୍ତି କୋର୍ଟ ଗଳି। ଦେଖିଲେ ନା ଭାରି ଦୟା ଲାଗେ। ଆଜି ଏମିତି ଗୋଟେ ସିଚୁଏସନ୍, ଯାହାକି ଟୋଟାଲ୍ କରୋନାରେ ଚାଲି ଆସୁଛି 2 ବର୍ଷ ହେଲାଣି। କୋର୍ଟ ଗଳି ଥରେ ଦେଖନ୍ତୁ, ଆଖି ପକାନ୍ତୁ, ଯେଉଁମାନେ ଭଦ୍ରକର ପିଲା ହେଇଥିବେ ଭାରି ବାଧିଯିବ ୟାର। ଏମିତି ହେଉଛି କୋର୍ଟ ଗଳି, ବହୁତ ବାଧିଯାଏ। ପୁରୁଣା ବଜାର, ଯାହାକି ଫେମସ୍ ଭଦ୍ରକର ପୁରୁଣା ବଜାର। ସୋ ଏଇଠୁ ମୁଁ ଟର୍ନ କରିକି ପୁଣି ବାହାରିବି କେଉଁଠିକି ନା ସିଧା ଟାଉନ୍ ଭିତରକୁ। ପୁଣି ଟାଉନ୍ ଭିତରେ ଦେଖିଲେ ଆହୁରି ଖରାପ ମାଡ଼ିବ, ଯାହାକି ତୁମେ ଭାବି ହିଁ ପାରିବନି। ଏମିତି ଗୋଟେ ଜାଗା ଟାଉନ୍ ଭିତରେ ଅଛି, ଯାହାକି ଆମର ମୋଟେ ଟାଉନ୍ ହଲ୍ ଛକ, ଯାହାକି ଟାଉନ୍ ହଲ୍ ଛକ ପାଖରେ ଟୋଟାଲ୍ ଆମେ ଗଲେ ଟାଉନ୍ ହଲ୍ ଛକ ପାଖକୁ ଦେଖିବ, କଥା ହେବ, କଥା ବି କିଛି କହିବି। ଦେଖି ବହୁତ ମାନେ ଦୁଃଖ। ଏଇ ପୁଲିସ ଗୁଡ଼ା ସବୁ ଯାଉଛନ୍ତି। ଏଇଠୁ ପୁଣି ମୁଁ ଡାଇରେକ୍ଟ ଟାଉନ୍ ହଲ୍ ଆଡ଼େ ଛକ ଆଡ଼େ ଯିବି। ଭଗବାନ, ସବୁ ଦୋକାନ କଲେକ୍ସନ୍ ଫଲେକ୍ସନ୍ ମାନେ ଯାହା ବି ହଉ, ଏମିତି ଦୃଶ୍ୟ ଦେଖିବା ମାନେ କେବଳ ଆମମାନଙ୍କ ପାଇଁ ହିଁ ଏମିତି ଦୃଶ୍ୟ ଅଛି, ଆଉ କିଛି ନୁହଁ। ମାନେ ଆମେ ନେଚର୍କୁ ଯେତେ, ଏନଭାରମେଣ୍ଟକୁ ଆମେ ଯେତେ ଅସୁବିଧାରେ ପକାଇବା, ଆମେ ଅସୁବିଧାରେ ପଡ଼ିବା ଫାଇନାଲ୍। ଏଇଠି ଏଇ ଲାଇନ୍ରେ କେତେ ଗଛ ଥିଲା, ସବୁ ଗଛ କାଟିକି ଉଡ଼େଇ ଦେଇଛନ୍ତି, କେଉଁଠି ଗୋଟେ ଗୋଟେ ଗଛ ରଖିଛନ୍ତି। ମାନେ ଭାବି ପାରିବନି ଏଇସବୁ କଥା, ମାନେ ବହୁତ ଖରାପ ମାଡ଼େ। ଦେଖୁଛ ନା, ସବୁ ଟୋଟାଲ୍ ଦୋକାନ, କେହି ଲୋକ ନାହାନ୍ତି, ମାନେ ପୋକ ମାଛି ଭଳିଆ କେହି ବି ଲୋକ ନାହାନ୍ତି। ଯେତେବେଳକୁ ଏତେ ଭିଡ଼ ଥାଏ। ଯିବା ଏଇ ଟାଉନ୍ ହଲ୍ ଛକ ହେଲା, କେତେ ସୁନ୍ଦର, ମାନେ ଆମର ସବୁଠୁ ବେଷ୍ଟ ଛକଟା, ବହୁତ ବଢ଼ିଆ ଲାଗେ ଏଇ ସୁନ୍ଦରଟା, ଏଇ ଟାଉନ୍ ହଲ୍ ଛକଟା। ଏଇ ଆସିଗଲା ଟାଉନ୍ ହଲ୍ ଛକ, ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। କିନ୍ତୁ ଆଜି ଖାଁ ଖାଁ ଟାଉନ୍ ହଲ୍ ଛକ, ବହୁତ ଦୁଃଖ ଲାଗେ ଏଇସବୁ ଜିନିଷ ଗୁଡ଼ାକ ଦେଖିଲେ। ପୁଣି ଏଇଠୁ ମୁଁ ଯିବି ରାଜାହାଟ ପୋଲ ଉପରକୁ। ରାଜାହାଟ ପୋଲ ଯାହାକି ଭଦ୍ରକର ପୁରା ଫେମସ୍। ଯିଏ ବି ଭଦ୍ରକ ଆସିବ, ଯାହାକି ରାଜାହାଟ ପୋଲର ନାଁ, ବ୍ରିଜ୍ର ନାଁ ଶୁଣିବ। ଏଠୁ ସିଧା ଆମେ ରାଜାହାଟ ପୋଲ, ଆମ ମାନେ ଏଇଟା ମାନେ ମେଡ଼ିକାଲ ଲାଇନ୍ ଏଠୁ ଆସିଯିବ। ୟା ପରେ ଯିଏ ବି ଭଦ୍ରକର ପିଲା ହେଇଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ଟିକେ ସେୟାର କରିବ। ଭଦ୍ରକ ମାଟିରେ ଯିଏ ପିଲା ହେଇଥିବ, ଯାହା ରକ୍ତରେ ଭଦ୍ରକ ମାଟିର ରକ୍ତ ଗଡ଼ୁଥିବ। ଓକେ, ସୋ ଇଏ ପୋଷ୍ଟାଲ ଅଫିସ୍, ଏଠି ପେଟ୍ରୋଲ ପମ୍ପ। ଟିକେ ଗାଡ଼ିରେ ପେଟ୍ରୋଲ ପକାଇ ଦେଇକି ପୁଣି ଆମେ ଏଠୁ ଯିବୁ। ଏଠି ଟିକେ ପେଟ୍ରୋଲଟା ପକାଇ ଦେଉ। ପେଟ୍ରୋଲଟା ପକାଇ ଦେଇ ସାରିଲା ପରେ ସେଠୁ ଆମେ ଏଠୁ ବାହାରିବୁ, ଯାହାକି ଖତରନାକ ୟାର। ଏଇ ବାହାରିଲା ଗାଡ଼ି ପୁରା ଏଇବାଟେ ଯିବୁ। କିନ୍ତୁ ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗିବ, ଏତେ ଗଛ ପତ୍ର, ପୁରା ମେଡ଼ିକାଲ ଲାଇନ୍ ଏଇଟା। ମାନେ ଗୋଟିଏ ରୋଡ଼ରେ ହିଁ ପୁରା ଏଠୁ ମାନେ ଆମ ରୋଡ଼ଟା ମିନିମମ୍ 2ରୁ 4 କିଲୋମିଟର ପାଖାପାଖି ହେବ ବହୁତ। ବାସ୍, ଏଇଟା ହେଉଛି ଆମର ଥାନା, ଆମର ଭଦ୍ରକ ଥାନା ଏଇଠି ଅଛି। ଆମ ଏଇ ଯେଉଁ ଛକ ପାଖରେ ହିଁ ଅଛି ଜେଲ୍। ସବୁ ଭଦ୍ରକର ଜେଲ୍ ଏଇ ଛକ ପାଖରେ ହିଁ ଅଛି। ଏଇଟା ଶୁଭମ ହସ୍ପିଟାଲ, ଆଗକୁ ଆମର ସରକାରୀ ହସ୍ପିଟାଲ ଆଗକୁ ଅଛି। ମାନେ ଏଇସବୁ ଜାଗା କେତେ ଭିଡ଼ ହୁଏ, ମାନେ ଏଠି ବହୁତ ଟଫ୍ ହିଁ ଲାଗେ, କିନ୍ତୁ ବହୁତ ଖାଁ ଖାଁ ଆଜି ଭଦ୍ରକ, ବହୁତ ଖରାପ ଲାଗୁଛି ଏ ଜାଗାଟା ଦେଖିଲେ। ଏଠି ଭଦ୍ରକ ଗଭର୍ଣ୍ଣମେଣ୍ଟ ଚିକିତ୍ସାଳୟ ଆସିଗଲା। ଏବେ ରାଜାହାଟ ପୋଲ, ଯାହାକି ଏଇଠି ବି ପୁରୁଣା ପୋଲଟା ଅଛି। ମୁଁ ତ ମାନେ ନୂଆ ପୋଲରେ ଗଲି, ପୁରୁଣା ପୋଲରେ ଯାଇଥିଲେ ବି ଟିକେ ମଜା ଆସିଥାନ୍ତା, କିନ୍ତୁ ମୁଁ ନୂଆ ପୋଲରେ ହିଁ ଗଲି। ଦେଖୁଛ ନା, ସବୁ ବସ୍ ବି ପଡ଼ିଛି, ବସ୍ ବି ଯେମିତି ପଡ଼ିଛି ସେମିତି କିଛି। ଏଇ ବ୍ରିଜ୍ରେ କେତେ ଭିଡ଼ ଥାଏ ହିସାବ ନାହିଁ। ଏଇ ବ୍ରିଜ୍ଟାରେ ଟୋଟାଲ୍ ଭିଡ଼ ହେଇଥାଏ।
ଏ ବ୍ରିଜ୍ ପାଖରେ ଯିବା ଆସିବା ବେଳେ ବହୁତ ଟିକେ ବ୍ରେକ୍ ମାରି ମାରି ଯିବା ପଡ଼ୁଛି, କିନ୍ତୁ ଆଜି କିଛି ନାହିଁ। କିନ୍ତୁ ସେ ସମୟ କେବେ ଆସିବ କେହି ବି ଜାଣିନାହାନ୍ତି, ମାନେ କେବେ କରୋନାରୁ ମୁକ୍ତି ପାଇଯିବେ ପୁରା ମଣିଷ ସମାଜ, ତାହା ବି କେହି ବି ଜାଣିନାହାନ୍ତି। କିଏ ଜାଣିଛି ପୁଣି ଦ୍ୱିତୀୟ ଲହରୀରେ କ'ଣ ହେବ। ଇଏ ତ ଥିଲା ଦ୍ୱିତୀୟ ଲହରୀ। ଦ୍ୱିତୀୟ ଲହରୀ ବି ଠିକ୍ସେ ସରିନି, 16 ତାରିଖ ଯାଏଁ ଅଛି। ଦେଖାଯାଉ କ'ଣ ହେଉଛି। ଦୁନିଆ ଦେଖିପାରୁଥିବେ ଟୋଟାଲ୍ ଇଏ ରାଜାହାଟ ପୁଲ, ତାପରେ ସେପଟୁ ଶନି ମନ୍ଦିର ଆସିବ, ସବୁ ଦୋକାନପତ୍ର ବନ୍ଦ। ଏଗୁଡ଼ା ନା ଭାରି ଦେହକୁ ବାଧେ ୟାର। କେତେ କ'ଣ ହେଉଛି ସେଇଟା, ଯେଉଁମାନେ ଦୋକାନରେ ଯେଉଁମାନେ ପେଟ ପୋଷୁଥିଲେ ସେମାନେ ବି ବନ୍ଦ, କାରଣ ବହୁତ ବାଧୁଥିବ ନାଇଁ। ଏଇ ଆଗକୁ ଆଗକୁ ଶନି ମନ୍ଦିର ଆସୁଛି। ଏଇଟା ହେଉଛି ଆମର ଶନି ମନ୍ଦିର ଛକ। ଏ ଛକରେ ବି ବହୁତ ସବୁ ଦୋକାନ ବନ୍ଦ। ଯେଉଁମାନେ ଏଇ ଯେଉଁ ଦୋକାନ ପାଲ ଘୋଡ଼ା ଅଛି, ସବୁ ବାହାର ଲୋକ ଗୁଡ଼ାକ ଆସିକି ଜାମା ପ୍ୟାଣ୍ଟ ଏଇଟା ସବୁ ବିକନ୍ତି। ସେମାନେ ବି ସଟ୍ଡାଉନ୍ କରିକି ରଖିଛନ୍ତି। କ'ଣ କରିବେ ଆଉ, ସେମାନଙ୍କର ତ ଭାଗ୍ୟ ହିଁ ଖରାପ। ୟା ପରେ ଆସିଯିବ ଆମର ବାଇପାସ୍, ଯାହାକି ବାଇପାସ୍ ଯୁଆଡ଼େ ବି ମାନେ ଚାନ୍ଦବାଲି ଲାଇନ୍ ଯିବ ମାନେ ତୁମକୁ ବାଇପାସ୍ ଆସିବା ପାଇଁ ହିଁ ପଡ଼ିବ। ବାଇପାସ୍ରୁ ହିଁ ଯୁଆଡ଼େ ସେପଟ ଲାଇନ୍ଟା ଯାଇହେବ। ଯାହାକି ଆମେ ସେ ବାଇପାସ୍ ହିଁ ଯିବା। ବାଇପାସ୍ ବି ଖାଁ ଖାଁ, ସବୁବେଳେ ବାଇପାସ୍ର ବସ୍ ଥାଏ, ସବୁବେଳେ ବାଇପାସ୍ର ମାନେ ହୋ ହାଲା, ମାନେ ଅଲଗା ପ୍ରକାର ହିଁ ବାଇପାସ୍ର ମୋଡ଼ଟା ହିଁ ଥାଏ। ଆମେ ଡାଇରେକ୍ଟ ହିଁ ବାଇପାସ୍ ଆସୁଛନ୍ତି ଏବେ, ଆଉ ଟିକେ ସମୟ ପାଖାପାଖି ବେଳକୁ ପହଞ୍ଚିଯିବା ବାଇପାସ୍ରେ। ଯାହାକି ବାଇପାସ୍ଟା ଏବେ ତ ନୂଆ କରି ବନା ହେଇଯାଇଛି, କିନ୍ତୁ ବାଇପାସ୍ର ମାହୋଲଟା ଟିକେ ଅଲଗା ହିଁ ଥାଏ ଭଦ୍ରକରେ, ପୁରା ଅଲଗା। ସବୁବେଳେ ବସ୍ ଥାଏ ଭଦ୍ରକ ଚାନ୍ଦବାଲି ସେପଟେ ଯେତେ ସବୁ ଏରିଆ ଅଛି, ବାସୁଦେବପୁର ଫାସୁଦେବପୁର, ସବୁ ଲୋକ ହିଁ ଏଇଠି ହିଁ ଜମା ହୁଅନ୍ତି। ଯାହାକି ଆମେ ପୁରା ଆସି ପହଞ୍ଚିଗଲେ ଗୋଟେ ବାଇପାସ୍ରେ। ବାଇପାସ୍ରେ ମାହୋଲଟାକୁ ବି ଦେଖ, ବା ଏସବୁ ବାଡ଼ ଘେରା ହେଇଯାଇଛି, ଯାହାକି ଲୋକ କାମ ପଡ଼ିଲେ ବାହାରକୁ ବାହାରୁଛନ୍ତି, ଅଦରୱାଇଜ୍ ଏଇସବୁ କାମରେ ଯାଉଛନ୍ତି କି ଜାଣି। ଇଏ ଥିଲା ଟୋଟାଲ୍ ଯାହାକି ଭଦ୍ରକ ଷ୍ଟାର୍ଟିଂରୁ ଭଦ୍ରକ ଏଣ୍ଡିଙ୍ଗ ହେଲା, ମାନେ ଟାଉନ୍ ଏଣ୍ଡିଙ୍ଗ। ୟା ପରେ ଆସିବ ପାଖାପାଖି, ୟା ପରେ ଏଇଠୁ କିଛି ବାଟ ଗଲେ ଗାଁ ଫାଁ, ଆମ ଗାଁ ପଳେଇ ଆସିବ। ଯାହାକି ଏଇ ହେଲା ଭଦ୍ରକର କାହାଣୀ, ଯାହାକି ଖାଁ ଖାଁ ଲାଗୁଛି ଆଜି ଭଦ୍ରକ।